ରହସ୍ୟର ଗନ୍ତାଘର ଆଫ୍ରିକା ମହାଦେଶ। କୋଣ ଅନୁକୋଣରେ ଲୁଚି ରହିଛି ନାନା ରହସ୍ୟ, ଯାହା ଉପରୁ ଆଜି ବି ପରଦା ଉଠିପାରିନି। ଭାରତର ନର୍ଥ ସେଣ୍ଟିନାଲ ଦ୍ୱୀପ, ବ୍ରାଜିଲର ସ୍ନେକ୍ ଆଇଲାଣ୍ଡ ଏବଂ ମେକ୍ସିକୋର କଣ୍ଢେଇ ଦ୍ୱୀପ ସମେତ ବିଶ୍ୱର ଅନେକ ଦ୍ୱୀପର ଅଜଣା ବିଷୟକୁ ନେଇ କୌତୂହଳର ଶେଷ ନାହିଁ। ସେମିତି ରହସ୍ୟରେ ଘେରା ଏକ ଦ୍ୱୀପର ଅସ୍ତିତ୍ୱ ରହିଛି ଆଫ୍ରିକା ମହାଦେଶର କେନିଆରେ। ଏହି ଦ୍ୱୀପରେ ପାଦ ରଖିଲେ କେହି ଫେରି ପାରନ୍ତି ନାହିଁ ବୋଲି ଦାବି କରାଯାଏ। କେନିଆର ଭିକ୍ଟୋରିଆ ହ୍ରଦ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ନୋ ରିଟର୍ନ ଆଇଲ୍ୟାଣ୍ଡ, ଯାହାକି ଏକ ରହସ୍ୟମୟ ଏବଂ ଭୟଙ୍କର ସ୍ଥାନ ଭାବେ ପରିଚିତ। ଆଫ୍ରିକାର ତିନୋଟି ଦେଶ କେନିଆ, ତାଞ୍ଜାନିଆ ଓ ଉଗାଣ୍ଡା ବ୍ୟାପୀ ବିସ୍ତୃତ ବିଶାଳ ଭିକ୍ଟୋରିଆ ହ୍ରଦ। ଦୀର୍ଘ ଦିନ ଧରି ଏହି ଦ୍ୱୀପରେ ପାଦ ପଡ଼ିନି କୌଣସି ମଣିଷଙ୍କର। ଏକମାତ୍ର ପକ୍ଷୀମାନେ ଡେଣା ମେଲି ସ୍ୱଚ୍ଛନ୍ଦରେ ଉଡ଼ି ବୁଲନ୍ତି ସେଠାରେ। ରହସ୍ୟ, ଭୟ ଏବଂ କୁସଂସ୍କାର ଛାୟାରେ ଢାଙ୍କି ହୋଇଥିବା ଦ୍ୱୀପଟିର ଏହି ନାଁ ପଛରେ ଯୋଡ଼ି ହୋଇଛି ନାନା କାହାଣୀ ଓ କଳ୍ପନା। ଦ୍ୱୀପଟିର ଅଦ୍ଭୁତ ନାଁ ଶୁଣିଲେ ପ୍ରଶ୍ନ ଆସେ, ଏହି ଦ୍ୱୀପରେ ଏମିତି କି ବିଶେଷତ୍ୱ ଅଛି ଯେ ଏଠାକୁ ଆସିଲେ ମଣିଷ ଆଉ ଫେରିପାରେ ନାହିଁ? ଏହି ଦ୍ୱୀପର ପ୍ରକୃତ ନାଁ ଏମ୍ଫାଙ୍ଗା। ଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନଜାତି ଗୋଷ୍ଠୀ ଏହାର ନାମ ଦେଇଛନ୍ତି ଅଫେରା ଦ୍ୱୀପ। କିମ୍ବଦନ୍ତୀ ଅନୁସାରେ ଯେଉଁମାନେ ଏହି ଦ୍ୱୀପକୁ ଯାଆନ୍ତି, ସେମାନଙ୍କ ଫେରିଆସିବାର ବାଟ ବନ୍ଦ ହୋଇଯାଏ। ସ୍ଥାନୀୟ ଅଧିବାସୀମାନେ ବିଶ୍ୱାସ କରନ୍ତି, ଦ୍ୱୀପଟିରେ ଅଶୁଭ ଆତ୍ମାମାନଙ୍କର ଅଗାଧ ବିଚରଣ ଚାଲେ। ଏହି ଦ୍ୱୀପରେ ଯେଉଁମାନେ ପାଦ ରଖନ୍ତି, ସେମାନେ କାଳେ ଅତୃପ୍ତ ଆତ୍ମାର ଶିକାର ହୁଅନ୍ତି। ଆଖପାଖର ଜନବସତି ଅଞ୍ଚଳର ଅଧିବାସୀମାନେ ଦାବି କରନ୍ତି, ନିର୍ଜନ ଦ୍ୱୀପଟିରୁ ଗଭୀର ରାତିରେ ଅଜବ ଭୟ ସୃଷ୍ଟିକାରୀ ଶବ୍ଦ ଶୁଣାଯାଏ। ଏହା ବ୍ୟତୀତ ଆହୁରି ଗୋଟିଏ କିମ୍ବଦନ୍ତୀ ଯୋଡ଼ି ହୋଇଛି ଦ୍ୱୀପ ସହିତ। ଏହି କିମ୍ବଦନ୍ତୀ ଅନୁସାରେ ଏହି ଦ୍ୱୀପରେ ଏକଦା ବସବାସକାରୀ ଗୋଟିଏ ପ୍ରାଚୀନ ଉପଜାତି ସ୍ଥାନୀୟ ଦେବତାମାନଙ୍କୁ ଅପମାନିତ କରିଥିଲେ। ଦେବତାଙ୍କ କୋପଦୃଷ୍ଟି ପଡ଼ିଥିଲା ବାସିନ୍ଦାମାନଙ୍କ ଉପରେ। ଦୈବ ଅଭିଶାପରେ ସମ୍ପୂର୍ଣ୍ଣ ଦ୍ୱୀପଟି ସେତେବେଳେ ସମୁଦ୍ର ଗର୍ଭରେ ବୁଡ଼ିଗଲା। ଆଖି ପଲକରେ ଦ୍ୱୀପର ସମସ୍ତ ବାସିନ୍ଦା ଅଦୃଶ୍ୟ ହୋଇଗଲେ ଏବଂ ଦ୍ୱୀପଟି ଅଭିଶପ୍ତ ହୋଇଗଲା। ସମୟକ୍ରମେ ଏହି କିମ୍ବଦନ୍ତୀ ଆଖପାଖର ଜନଜାତି ଗୋଷ୍ଠୀଙ୍କ ଗଭୀର ବିଶ୍ୱାସ ସହିତ ମିଶିଗଲା। ମାଛ ଧରିବାକୁ କୌଣସି ଲୋକ ସେହି ଦ୍ୱୀପରେ ପାଦ ରଖନ୍ତି ନାହିଁ। କ୍ରମଶଃ ଅଫେରା ଦ୍ୱୀପ ବୋଲି କୁଖ୍ୟାତ ହୋଇଉଠିଲା ଏହି ଦ୍ୱୀପ। ସ୍ଥାନୀୟ ଜନଜାତିଙ୍କ ଧାରଣା, ଦୈବୀ ଅଭିଶାପରେ ଅଚାନକ ଅଦୃଶ୍ୟ ହୋଇଯାଇଥିବା ଲୋକଙ୍କ ଅତୃପ୍ତ ଆତ୍ମା ଘୁରିବୁଲେ ଦ୍ୱୀପଟିରେ। ଅନେକ ଗବେଷକ ଏହି ରହସ୍ୟର ସତ୍ୟ ଉନ୍ମୋଚନ କରିବାର ଚେଷ୍ଟା କରିଥିଲେ। ଗବେଷଣାରୁ ହ୍ରଦର ଜଳରେ ଉଚ୍ଚ ମାତ୍ରାର ମିଥେନ୍ର ଉପସ୍ଥିତି ଜାଣିବାକୁ ମିଳିଥିଲା। ହ୍ରଦର ତାପମାତ୍ରା ହଠାତ୍ ପରିବର୍ତ୍ତିତ ହେଲେ ମିଥେନ୍ ଗ୍ୟାସ୍ ଭୂପୃଷ୍ଠ ଉପରକୁ ଉଠିଆସେ। ଫଳରେ ଲୋକଙ୍କୁ ଶ୍ୱାସ ନେବାରେ ସମସ୍ୟା ହୁଏ, ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୁଏ। Bureau report, Pramey.com।